ଦେଶରେ କରୋନା ସଙ୍ଗୀନ ସ୍ଥିତି ସୃଷ୍ଟି କରିଥିବା ବେଳେ ଏହାର ମୁକାବିଲା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ଏହା ସହିତ ଘରୋଇ ସଂସ୍ଥା ଏବଂ ଏନ୍ଜିଓ ମାନେ ଆଗେଇ ଆସିଛନ୍ତି। ଏହାଛଡ଼ା ସୋନୁ ସୁଦଙ୍କ ପରିବାର ବ୍ୟକ୍ତିଙ୍କ ସହାୟତାରେ ଖବର ବହୁ ସମୟରେ ଗଣମାଧ୍ୟମରେ ସ୍ଥାନ ପାଇଛି। ଟିମ୍ ଇଣ୍ଡିଆର ପୂର୍ବତନ ଷ୍ଟାର ଅଲରାଉଣ୍ଡର ଯୁବରାଜ ସିଂ ଏବେ ସହାୟତାର ହାତ ବଢ଼ାଇଛନ୍ତି। ମଧ୍ୟପ୍ରଦେଶର ଇନ୍ଦୋରରେ ଏକ କୋଭିଡ କେୟାର ସୁବିଧା ପ୍ରତିଷ୍ଠା କରିବେ ଯୁବରାଜ। ସେ ନେଇ ଏମ୍ଜିଏମ୍ ମେଡିକାଲ କଲେଜକୁ ଚିଠି ଲେଖିଛନ୍ତି। ଏନେଇ ମେଡିକାଲ କଲେଜ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି।
इन्होंने ये ऑफ़र दिया है कि अगर हम लोग चाहें तो वो 100 बेडेड क्रिटिकल कोविड बेड अस्पताल का जो इंफ्रास्ट्रक्चर है वो हमको दे देंगे। तो इसमें करीब 100 बेड विथ मैट्रेस, 50 BiPAP, 20 ventilator, 2 defibrillator, then 200 cylinders, then pulse oximeter, मतलब जो भी चीज़ें हमको आवश्यकता होती हैं, सक्शन मशीन, एक 100 बेडेड अस्पताल बनाने के लिए वो हमको प्रोवाइड करेंगे। इसमें इनने कहा है कि 20 से 30 दिन के अंदर ये हमको चीज़ें प्रोवाइड कर।